ଆଜି କାର୍ତ୍ତିକ ପୂର୍ଣ୍ଣିମା ବୋଲି ରାତି 4ଟାରୁ ଉଠି ବୋଉ ତାଙ୍କର ବୋଇତ ବନ୍ଦେଇକି, ଡଙ୍ଗା ଭସେଇକି, କୂଳଦୀପ ବନ୍ଦେଇକିରି ଆଉ ସୂର୍ଯ୍ୟ ପୂଜା କରି ମନ୍ଦିରକୁ ବାହାରିଲେଣି। ବର୍ତ୍ତମାନ ଗାଧୋଇ ପାଧୋଇ ରେଡ଼ି ଯାଉଛି। ବୋଉ ଅଁଳା ଭୋଗ ସଜାଡ଼ିଛନ୍ତି, ଅଁଳା ପୂଜା କରିଦେଇକି ତାପରେ ଯିବି ମନ୍ଦିର ଆଳତି ଦେଖିବା ପାଇଁ। ଦେଖନ୍ତୁ, ବୋଉ ଭୋଗ ସଜାଡ଼ି ଦେଇ ଯାଇଛନ୍ତି। ମୁଁ ଖାଲି ଯାଉଛି ବାଡ଼ିଆଡ଼େ, ଅଁଳା ପୂଜା କରିଦେଇକି ଯିବି, ତାପରେ ମନ୍ଦିର ଯିବି, ଟିକେ ଆଳତି ଦେଖିବି। ଆଜି ଯେହେତୁ କୁମାର ପୂର୍ଣ୍ଣିମା, ଏଇ ଯେଉଁ ସରି କାର୍ତ୍ତିକ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା କହିଲି। ହାପି କାର୍ତ୍ତିକ ପୂର୍ଣ୍ଣିମା। ଏଇଠି ମୋର ଅଁଳା ପୂଜା ସରିଗଲା। ଛୋଟିଆ ଅଁଳା ଗଛଟା ଆମର। ଏଇଠି ମୋର ଅଁଳା ପୂଜା ସରିଗଲା। କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ଡଙ୍ଗା ଭସାଯାଏ, ଏଇଠି ଆମର ଡଙ୍ଗା ଭସାଉଥିଲେ ବୋଉ। ଏଠି କୂଳ ଦୀପ ବନ୍ଧା ହେଇକି, କାହିଁକିନା ଆମର ଯେଉଁଠି ଭସାଯାଏ, ଯେଉଁ ପୋଖରୀରେ ଆମେ ଯାଇ ପୂର୍ଣ୍ଣିମା ବନ୍ଧରେ ଭସାଉ, ଯାହା ଗୋଟେ ରାସ୍ତାରେ ଯାଉ, ରାସ୍ତାରେ ଯଦି କିଣିଥିଲା ସେ ଘର କରିଦେଲାଣି। ତେଣୁକରି ଆମର ଏଠି ଯିବା ପାଇଁ ଗୋଟେ ସୁବିଧା ନାହିଁ। ଏତେ ବାଟ ନଈକି ବି ବୋଉ ଯାଇପାରିବେନି ଚାଲିକି, ଯେହେତୁ ତାଙ୍କର ବୟସ ହେଇଗଲାଣି। ତେଣୁକରି ଘରେ ଆମେ ମାଣ୍ଡିଆରେ ଡଙ୍ଗା ଭସାଇ ଦେଉଛୁ। ସରିଲା। ବର୍ତ୍ତମାନ ଆମେ ଯିବା ଆଳତି ଦେଖିବା ପାଇଁ ରାଧାକୃଷ୍ଣ ମନ୍ଦିରକୁ। ଲୋକ ଏଠି ପ୍ରବଳ ହେଇଯିବେଣି। ଝୁଲା। ଯା, ମୁଁ ଖାଇବିନି, ତାକୁ ଆଣିଦିଅ ସେ ଯା। ଏଠି କାର୍ତ୍ତିକ ପୂର୍ଣ୍ଣିମା ଲାଗି ଆମର ସୁଜି ମୁଁ କରୁଛି, ବାପା ଠାକୁର ଭୋଗ ଦେବେ। ବୋଉ ଏପର୍ଯ୍ୟନ୍ତ ମନ୍ଦିରରୁ ଆସିନାହାନ୍ତି। ମୋ ଟୁଙ୍ଗୁ ଖେଳିବ ବୋଲି ମୁଁ ତାକୁ ଆଉ ଥରେ ଲଗେଇଦେଲି, ମୋ ଟୁଙ୍ଗୁ ତାକୁ ଇଏ କରିଗଲା।
ପୂର୍ଣ୍ଣିମା ସରିଗଲା, ତେଣୁକରି ଆଜି ଛାଡ଼ଖାଇ। ଯେହେତୁ ମୁଁ ସକାଳେ କାଲିଠୁ ପୂର୍ଣ୍ଣିମା ଦିନ ପିଠଉ ବତୁରେଇ ଦେଇଥିଲି ଚାଉଳ ସବୁ, ବିରି ଚାଉଳ ଭଲରେ ତାକୁ ବାଟି ସକାଳେ ଇଟିଲି କଲି, ଠାକୁରଙ୍କ ପାଖକୁ ନେଲେ, ଭୋଗ କଲେ। ଏଇଠି ଆମର ଜଟିଆ ପୂଜା ହେଲା, ମନ୍ଦିରରେ ବି ଜଟିଆ ପୂଜା କଲେ। ଯେହେତୁ ମାସ ସାରା ଆମର ବୋଉ ଖାଇନାହିଁ, ତେଣୁକରି ଆଜି ବିରି ପିଠା ମଟର ତରକାରୀ କରିଛି, ରାତିରେ ସମସ୍ତେ ଖାଇବେ। ଏଇଠି ସନ୍ଧ୍ୟାବେଳେ ହେଲା, ମୁଁ ପିଠା କରିଦେଲିଣି, କାହିଁକିନା ଆଉ ଯାଇଛନ୍ତି ମୋ ବଡ଼ ମାଉସୀ ଶାଶୁଙ୍କ ଦେହ ଖରାପ ଦେଖିବା ପାଇଁ ବୋଉ, ସାନ ମାଉସୀ ଆସୁଛନ୍ତି, ତେଣୁକରି ମାଉସୀ ଖାଇବେ ତ, ତେଣୁକରି ବୋଉ କହିଲେ ମାଉସୀ ଲାଗି ପିଠା ଦୁଇଟା କରିଦେଇଥା, ମାଉସୀ ଖାଇବ। ତେଣୁକରି ମୁଁ ଚଟପଟରେ ପିଠା ଦୁଇଟା ବନେଇ ଦେଉଛି, ତରକାରୀ ଅଛି, ମାଉସୀ ଆଇଲେ ଖାଇବେ। ଆପଣମାନେ କାର୍ତ୍ତିକ ପୂର୍ଣ୍ଣିମାରେ କୁଆଡ଼େ କୁଆଡ଼େ ବୁଲିଲେ ଓ କ'ଣ କ'ଣ ମଜା କଲେ ମୋତେ ନିହାତି କହିବେ, କାହିଁକିନା ମୁଁ ବେଶୀ ତ କୁଆଡ଼େ ବୁଲି ପାରିଲିନି, କେବଳ ଏଇ ମନ୍ଦିର, ଜଗନ୍ନାଥ ମନ୍ଦିରରେ ବୁଲିକି ଆଇଲି, କାହିଁକିନା ସାର୍ ନଥିଲେ। ତାପରେ ଏଠୁ ବହୁତ ବାଟ ହେଇଯାଉଛି ଚାଲିକି ଯିବା ପାଇଁ, ଘରେ ବି କେହି ନାହାନ୍ତି। ଯେହେତୁ ମାସ ସାରା ବୋଉ ଚାଲି ଚାଲି ମନ୍ଦିର ତାଙ୍କୁ କଷ୍ଟ ଲାଗିଲା, ତେଣୁକରି ତାଙ୍କର ଫ୍ରି ମାନେ ସେ ଟିକେ ଶୋଇଲେ, ତେଣୁକରି ଯାଇ ହେଲାନି। ମୋତେ ବି ଟିକେ ଦେହ ଭଲ ଲାଗିଲାନି। ତେଣୁକରି ଆପଣମାନେ କୁଆଡ଼େ କ'ଣ ବୁଲିଲେ ମୋତେ ନିହାତି କମେଣ୍ଟରେ କହିବେ, ଆଉ ମୁଁ କାର୍ତ୍ତିକ ପୂର୍ଣ୍ଣିମା ଛାଡ଼ଖାଇ ବ୍ଲଗ୍ଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ କହିବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।